ଆଜିଠାରୁ ପରିକ୍ରମା ମହାଯଜ୍ଞ ପାଖେଇ ଆସୁଛି। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ। ଆଜିଠାରୁ ଅଖଣ୍ଡ ଦୀପ ସ୍ଥାପନ ସହ ଆରମ୍ଭ ହୋଇଛି ଯଜ୍ଞ ବିଧି। ଏଥିସହ ଶ୍ରୀମନ୍ଦିର ଚାରିଦ୍ୱାରରେ ଋକ୍, ସାମ, ଯଜୁ, ଅଥର୍ବ ବେଦ ପାଠ ଆରମ୍ଭ ହୋଇଛି। 16 ଶାସନ ବ୍ରାହ୍ମଣଙ୍କ ଦ୍ୱାରା ପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ମନ୍ତ୍ରସିକ୍ତ ହେବ ଶ୍ରୀମନ୍ଦିର ଐଶାନ୍ୟ କୋଣ ମହାଯଜ୍ଞ ସ୍ଥଳ।
ନବଗ୍ରହ ମଣ୍ଡଳ, 81 ବାସ୍ତୁପୁରୁଷ ମଣ୍ଡଳ, ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ ଏବଂ ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳରେ ବିବିଧ ମୁରୁଜ, ବିବିଧ ମୁରୁଜ ଯାହାକୁ ପଞ୍ଚବର୍ଣ୍ଣୀ ମୁରୁଜ ବୋଲି ଆମେ କହେ, ତା ମଧ୍ୟ ଏଠି ସମ୍ମିଳିତ ହେଇଛନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତିରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଅପରାହ୍ନ 3ଟାରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚୟନ ହୋଇଥିବା 48 ଜଣ ଆଚାର୍ଯ୍ୟ ଯଜ୍ଞସ୍ଥଳରେ ଏକାଠି ହୋଇଛନ୍ତି।
ତେଣୁ ବର୍ଣ୍ଣର ବିଭା କେମିତି ବିଭିନ୍ନ କାର୍ଯ୍ୟକୁ ପ୍ରଭାବିତ କରିଛି ତାର ଗୋଟିଏ ଦୃଷ୍ଟାନ୍ତ ଆପଣ ଶୁଣନ୍ତୁ।
ସେପଟେ ପଞ୍ଚ ମହାଦେବ ଓ ଅନ୍ୟ ଦେବାଦେବୀ ପୀଠରେ 3 ଦିନ ବ୍ୟାପୀ ପୂଜାର୍ଚ୍ଚନାର ବ୍ୟାପକ ଆୟୋଜନ କରାଯାଇଛି।
କହିଲେ ଭଦ୍ରାଂ ସ୍ୱର୍ଣ୍ଣ ରୁଚିಂ, ସୁଭଦ୍ରା ଦେଖିବା ପାଇଁ କୁଙ୍କୁମା ରୁଣା, ଅର୍ଥାତ୍ ସୁବର୍ଣ୍ଣ ରଜତ ସ୍ରଜାଂ ହିରଣ୍ମୟୀ, ଅର୍ଥାତ୍ ସୁଭଦ୍ରା ଦେଖିବା ପାଇଁ ସୁବର୍ଣ୍ଣମୟୀ।
17 ତାରିଖରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞରେ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ଭକ୍ତଙ୍କ ଉତ୍କଣ୍ଠା ବଢ଼ି ଚାଲିଛି।
ଚମ୍ପା
ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କ ଗହଳି।
ସମ୍ପା ଚାମ୍ପେୟ କମ୍ପା, ଅର୍ଥାତ୍ ବିଦ୍ୟୁତ, ସମ୍ପା ବୋଲେ ହେଉଛି ବିଜୁଳି, ଚାମ୍ପେୟ ବୋଲେ ହେଉଛି ଚମ୍ପା ଫୁଲ, ତାକୁ ନିନ୍ଦା କରୁଥିବା ସୁଭଦ୍ରାଙ୍କର ସୁବର୍ଣ୍ଣ ଉଜ୍ଜଳ କାନ୍ତି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିଭୂତ କରେ।
ପରିକ୍ରମା ଲୋକାର୍ପଣ ଉତ୍ସବ ପାଇଁ ଝଲସୁଛି ଶ୍ରୀକ୍ଷେତ୍ର। ନବବଧୂ ବେଶରେ ସଜେଇ ହୋଇଛି ପୁରୀ ସହର। ଆକାଶମାର୍ଗରୁ ଶ୍ରୀମନ୍ଦିର ଚାରିପଟର ଦୃଶ୍ୟ ଅତି ଆକର୍ଷଣୀୟ ଦେଖାଯାଉଛି। ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସହିତ 700 ବର୍ଷ ପରେ ପୁରୀ ଧାମର ବିକାଶରେ ସୃଷ୍ଟି ହେବାକୁ ଯାଉଛି ନୂଆ ଅଧ୍ୟାୟ।
କହିଲେ ଭଦ୍ରାଂ ସ୍ୱର୍ଣ୍ଣ ରୁଚିಂ ବଳଞ୍ଚ ଧବଳಂ, ବଳଭଦ୍ର ଦେଖିବା ପାଇଁ ଧଳା, ଚକ୍ରଂ ସୁରକ୍ତଂ ଧଦତ୍ ଦଧତ୍, ସୁଦର୍ଶନ ଦେଖିବା ପାଇଁ ଆରକ୍ତ ବର୍ଣ୍ଣ, ଲୋହିତ ବର୍ଣ୍ଣ।
ଲୋକାର୍ପଣ ଉତ୍ସବକୁ ଦେଶ ବିଦେଶରୁ ପ୍ରାୟ 900 ଅତିଥି ଆସିବେ।
କହିଲେ ନାନା ଭୂଷଣ ପୁଷ୍ପ ବର୍ଣ୍ଣ ରୁଚିର, ଯେତେ ଭୂଷଣ ଯେତେ ପୁଷ୍ପ ତାର ମଧ୍ୟ ବିବିଧ ବର୍ଣ୍ଣ ରହିଛି।
ନବନିର୍ମିତ ଶ୍ରୀ ସେତୁ ଶ୍ରୀମାର୍ଗର ଟ୍ରାଏଲ୍ ରନ୍ ଆଜିଠାରୁ ଆରମ୍ଭ ହେବ।
ଶ୍ରୀ ରଙ୍ଗନାଥୋବତାତ୍, ମହାପ୍ରଭୁ ଜଗନ୍ନାଥ ଯେ ରଙ୍ଗନାଥ ଏକଥାକୁ ଅସ୍ୱୀକାର କରିବାର ନାହିଁ।
ଯଜ୍ଞ ମଣ୍ଡପରେ ମଧ୍ୟ ସବୁ ବ୍ରାହ୍ମଣମାନେ ଆସି ପ୍ରସ୍ତୁତ ହେଇଗଲେଣି ଏବଂ ଚାରି ଦ୍ୱାରରେ ଯେଉଁ ବେଦ ପାଠ ପାଇଁ ମଧ୍ୟ ଚାରୋଟି ମଣ୍ଡପ କରାହେଇଥିଲା, ସେଠି ମଧ୍ୟ ବେଦଜ୍ଞ ବ୍ରାହ୍ମଣମାନେ ଆସି ଉପସ୍ଥିତ ହେଲେଣି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବିଭିନ୍ନ ଅଞ୍ଚଳରୁ ପୁରୀରୁ ଆସିଛନ୍ତି। ପାଖାପାଖି 150 ସଂକୀର୍ତ୍ତନ କର୍ମୀ ଆସିଛନ୍ତି, ଯେଉଁମାନେ କି ବର୍ତ୍ତମାନ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବେ ପ୍ରଦକ୍ଷିଣ ମାର୍ଗରେ। ଏବଂ ଏଇ ଯେଉଁ ଲୋକମାନେ ଯେଉଁ ବହୁ ସଂଖ୍ୟାରେ ଆଜି ମକର ସଂକ୍ରାନ୍ତି ହେତୁ ମଧ୍ୟ ଅନେକ ଭକ୍ତ ଓ ଦର୍ଶନାର୍ଥୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଭକ୍ତିଭାବ ଏବଂ ଗୋଟେ ଅପୂର୍ବ ଉନ୍ମାଦନା ମଧ୍ୟ ସୃଷ୍ଟି ହେଇଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀ, ସେଠାର ଦୃଶ୍ୟ ଦେଖିବା। ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ସେହି ମୁହୂର୍ତ୍ତ ଆସି ଉପନୀତ ହୋଇସାରିଛି। ଆଜିଠାରୁ ମହାଯଜ୍ଞ ଆରମ୍ଭ ହୋଇଯିବ। ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇସାରିଲାଣି। ଅପରାହ୍ନ 3ଟାରୁ ଯଜ୍ଞ ପାଇଁ ଅଗ୍ନି ସଂଯୋଗ କରାଯିବ। 3 ଦିନ ଧରି ଯଜ୍ଞ ହେବ ଏବଂ ବର୍ତ୍ତମାନଠାରୁ ବେଦ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ, ବର୍ତ୍ତମାନର ନୀତିକାନ୍ତି କ'ଣ ସବୁ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମଧୁ, ଆଜି ହେଉଛି ପୌଷ ଶୁକ୍ଳ ପଞ୍ଚମୀ ତିଥି। ଆଜି ବଡ଼ ପବିତ୍ର ଦିନ, କାରଣ ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି, ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ତଥା ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହୋଇପଡ଼ିଛି। ଏପଟେ ମହାଯଜ୍ଞ ଆଜିଠାରୁ ଆରମ୍ଭ ହେବ। ଏଥିପାଇଁକା ଆଜି ସକାଳ 7ଟା 37 ମିନିଟ୍ରୁ ସରିଛି ଅଖଣ୍ଡ ଦୀପ ସ୍ଥାପନ। ତାପରେ ଏବେ ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଯଜ୍ଞସ୍ଥଳ, ଯାହାକୁ ଆମେ ମହାଯଜ୍ଞ ସ୍ଥଳ ବୋଲି କହିପାରିବା, କାରଣ ଏଇଠାରେ ମନ୍ତ୍ର ଉଚ୍ଚାରଣରେ ସମ୍ପୂର୍ଣ୍ଣ ପ୍ରକମ୍ପିତ ହେବ ଏଇ ଯଜ୍ଞ ମଣ୍ଡପ। କାରଣ ଆସନ୍ତା 17 ତାରିଖରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା କରିବେ, ଲୋକାର୍ପଣ କରିବେ। ତେଣୁ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ଏଇ ଯେଉଁ ପୂଜା ଅର୍ଚ୍ଚନା ଏବଂ ଯଜ୍ଞର ଆୟୋଜନ କରାଯାଇଛି। ବିଶେଷ କରି ଆମେ କହିପାରିବା ଯେଉଁ 16 ଶାସନର 108 ବ୍ରାହ୍ମଣ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଆଜିଠାରୁ ମଧ୍ୟ ବେଦ ପାଠରେ ଶ୍ରୀମନ୍ଦିର ଚାରି ଦ୍ୱାର, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ଚାରି ଦ୍ୱାରରେ ଆମେ ଯଦି କହିବା ବେଦ ପାଠରେ ଗୁଞ୍ଜରିତ ହେବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ହେବ। ସେଭଳି ଏବେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ସଂକୀର୍ତ୍ତନ ଦେଖୁଛନ୍ତି, ଆଜିଠାରୁ ନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି ଏବଂ ଚାରିପାଖରେ ସମୟ ଥିଲା ଚାରିପଟେ ବୁଲିକି ସଂକୀର୍ତ୍ତନ କରିବା ସମ୍ଭବ ନଥିଲା, କିନ୍ତୁ ଆଜି ଏସବୁ ମଧ୍ୟ ସମ୍ଭବ ହୋଇପାରିଛି।
ଏଇ ବିବେକ ଜାଗରିତ ହେଲା। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଭିତରେ ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହୁଏ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର କୃପା ମିଳେ ଏବଂ
ଆମେ ଟିକେ ଆଲୋଚନା କରିବା, ଆମ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଆଜିଠାରୁ ମଧ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି?
नहीं, हमारा ସବୁ ପ୍ରକାର ଯଜ୍ଞ କାର୍ଯ୍ୟକ୍ରମ ଭଲ ଭାବରେ ଚାଲୁଅଛି।
ସୁବର୍ଣ୍ଣ କ'ଣ ହୁଏ ନା
ବର୍ତ୍ତମାନ ଠିକ ସମୟରେ ଯଜ୍ଞ ଆରମ୍ଭ ହେଲା। हमारा ଚାରିଦ୍ୱାରରେ ବେଦ ପାଠ ବି କରାହଉଛି।
କ'ଣ ହୁଏ ନା ସେତୁ ଦର୍ପଣ ମାର୍ଜନଂ ଭବ ମହା
हमारा ସଂକୀର୍ତ୍ତନ ମଣ୍ଡଳୀ ଆପଣ ଦେଖିପାରୁଥିବେ, ସେମାନେ ବି 50-50 ଜଣ ତିନିଟା ସିଫ୍ଟରେ ସଂକୀର୍ତ୍ତନ କରୁଛନ୍ତି और ମହାପ୍ରଭୁଙ୍କର କୃପାରେ ସମସ୍ତଙ୍କର ସହଯୋଗରେ ସବୁ ଭଲ ଭାବରେ ଚାଲୁଅଛି।
ଫଳಂ
କହିପାରିବେ ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ସମୟ ଥିଲା ଆମେ ଯୋଉ ଜାଗାରେ ଠିଆ ହେଇଛେ ସୁଯୋଗ ନଥିଲା ଏଠି ଠିଆ ହେବା ପାଇଁ, କିନ୍ତୁ ଏବେ ବିସ୍ତୀର୍ଣ୍ଣ ଜାଗା ମିଳିଛି।
ଚନ୍ଦ୍ରିକା ବିତରଣಂ
ଆଜ୍ଞା, ଏଇଟା ଆମର ମାନେ ଏତେ ସୁନ୍ଦର ଲାଗୁଛି, ଧାର୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣ ବି ଦେଖିପାରୁଥିବେ, ଏପଟେ ଯଜ୍ଞ ଚାଲୁଅଛି, ସେପଟେ ସଂକୀର୍ତ୍ତନ ହଉଛି। ବହୁତ ଭଲ ଧାର୍ମିକ ସିଚୁଏସନ କ୍ରିଏଟ ଅଛି।
ଆପଣ ଶୁଣୁଥିଲେ ଗୋଟେ ପଟେ ଯଜ୍ଞରେ ଗୁଞ୍ଜରିତ ହଉଛି ସମ୍ପୂର୍ଣ୍ଣ ଐଶାନ୍ୟ କୋଣ, ଏପଟେ ସଂକୀର୍ତ୍ତନ ମଧ୍ୟ ଚାଲିଛି।
ଆଉ
ଆମେ ଟିକେ ଆଲୋଚନା କରିବା, କେମିତି ଲାଗୁଛି ଆପଣଙ୍କୁ ଏତେ ମହାପ୍ରଭୁଙ୍କ ଚତୁର୍ପାର୍ଶ୍ୱରେ ପରିକ୍ରମା?
ଆତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ।
बहुत अच्छा लग रहा है, यहाँ परिक्रमा करने में बहुत मजा आ रहा है। भगवान का कृपा है, आशीर्वाद है कि हम लोग को इस बार मौका मिला आने का यहाँ।
ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଏ ସଂକୀର୍ତ୍ତନର କଣ ଫଳ ନା ଚେତୋ ଦର୍ପଣ ମାର୍ଜନମ।
कैसा लग रहा है? कहाँ से आए?
आप भगवान बुलाएंगे तो जरूर आएंगे।
ଆମ ମନ ରୂପକ ଦର୍ପଣରେ ବହୁ ସମୟରେ ଅଳନ୍ଧୁ ଲାଗିଯାଇଛି, କଳଙ୍କି ଲାଗିଯାଇଛି,
କେମିତି ଲାଗୁଛି ମା ସଂକୀର୍ତ୍ତନ ମଣ୍ଡଳୀ ସହିତ ଆପଣ ଭ୍ରମଣ କରୁଛନ୍ତି, कैसा लग रहा है आपको?
बहुत अच्छा लग रहा है, भगवान के दरबार में हम आए हैं, बहुत आपको धन्यवाद आपको बोला।
ତା ଉପରେ ପରଳ ପଡ଼ିଯାଇଛି, ପରଳ ଯୋଉଥିରେ ଆଉ ଦର୍ପଣ ଦୃଶ୍ୟମାନ, ଦର୍ପଣରେ ସ୍ପଷ୍ଟ ଚିତ୍ର ଦେଖା।
ଆଜ୍ଞା କଣ କହିବେ, କେତେ ଉତ୍ସାହ ଲାଗୁଛି ମନ, କେତେ ଆନନ୍ଦ,
ଆଜ୍ଞା।
ତେଣୁ କେମିତି
ଆନନ୍ଦ ମନରେ?
ହଁ, ବହୁତ ଆନନ୍ଦ ମନ ହେଉଛି କଥା, ବହୁତ ଉତ୍ସାହିତ।
କରିବା ନା ଦର୍ପଣକୁ ଚେତୋ ଦର୍ପଣ ମାର୍ଜନମ।
ବର୍ତ୍ତମାନ ଆମେ ପାଇଛୁ ଆଜି ଏଠି ଜଗନ୍ନାଥଙ୍କ ଆଶ୍ରମରେ ପାଇଛୁ ଆଜି।
ଏ ସଂକୀର୍ତ୍ତନର ଧ୍ୱନି ରେଣୁରେ ଆମେ ଦର୍ପଣ, ଚିତ୍ତ ଦର୍ପଣକୁ କଣ କହୁଛେ?
ବନ୍ଧୁ, ଇଏ ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ସଂକୀର୍ତ୍ତନ ମଣ୍ଡଳୀର ଯୋଉ ଝାଞ୍ଜ କୀର୍ତ୍ତନର ତାଳେ ତାଳେ ସମସ୍ତେ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ନାଚି ଉଠୁଛନ୍ତି।
ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାର ବରନୌ ରଘୁପତି।
ଏବଂ କାରଣ ଇଏ ଯୋଉ ପରିବେଶ, ଇଏ ହେଉଛି ଭକ୍ତିମୟ ପରିବେଶ, ଇଏ ହେଉଛି ଭାବମୟ ପରିବେଶ। ଏ ପରିବେଶ ଭିତରେ ଯିଏ ବି ସାମିଲ ହେଇଛି ସେ ନିଜକୁ ହଜେଇ ଦେଇଛି। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ ମା ମାନେ ଅତି ସୁନ୍ଦର ଭାବେ ମହାପ୍ରଭୁ ସ୍ମରଣ କରି ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ନିଜକୁ ସମର୍ପି ଦେଇଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଆନନ୍ଦ ଏମାନେ ଉପଭୋଗ କରୁଛନ୍ତି। ବା କେତେ ଖୁସି ଲାଗୁଛି ଆଜି ଚତୁର୍ପାର୍ଶ୍ୱ ପରିକ୍ରମା କରିବାକୁ?
ବଢ଼ିଆ ଖୁସି ଲାଗୁଛି। ତିନିଟା ପରିକ୍ରମା କଲୁ ଆମେ ତିନିଥର, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଯିବାକୁ ଇଚ୍ଛା ଲାଗୁନି, କିନ୍ତୁ ଆମେ ଆଜି ପଳେଇ ଯାଉଛୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଏକ ଆଧ୍ୟାତ୍ମିକ ପରିବେଶ ଏବଂ ପ୍ରତ୍ୟେକ ଦିନ ଏଭଳି ଦୃଶ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନର ଯେଉଁ ପରିକ୍ରମା ମହୋତ୍ସବ ପାଇଁ
ଏମିତି କେବେ ଭାବିଥିଲେ ଯେ?
ଚିତ୍ତ ରୂପୀ ଦର୍ପଣର ମାର୍ଜନା କରିଦେବା, ତାକୁ ସଫା କରିଦେବା, ତାହେଲେ କଣ ହବ?
ପରିକ୍ରମା ମହାଯଜ୍ଞ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ତାହା ଆହୁରି ନିଆରା। ଶହ ଶହ ବର୍ଷ ଧରି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିନଥିଲା।
ମହାପ୍ରଭୁଙ୍କର ପ୍ରତିଫଳନ ହବ।
ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଭାବାବେଗ ସହିତ ସମସ୍ତଙ୍କର ଯୋଡ଼ି ହୋଇଛି ଆଜିର ଏହି ଦିନ।
ମହାପ୍ରଭୁଙ୍କର ଦିବ୍ୟ ରୂପ ସେଇ ଦର୍ପଣରେ ନିରନ୍ତର ପ୍ରତିଫଳିତ ହବ।
3 ଦିନ ଧରି ମହାଯଜ୍ଞ ଚାଲିବ, ସମସ୍ତଙ୍କର ସେଥିପାଇଁ ପ୍ରସ୍ତୁତି ଏବଂ ସମସ୍ତଙ୍କ ମନରେ ସେଥିପାଇଁ ବେଶ ଉତ୍ସାହ।
ଯେତେବେଳେ ପ୍ରଭୁ ହୃଦୟରେ ବାସ କରିବେ ନା, ଆଉ କିଛି ଆପତ୍ତି ଆସିବ ନାହିଁ। ଯାହାର ହୃଦୟରେ ରାମ ସର୍ବେ ସମସ୍ତଙ୍କର ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତ ସ୍ମୃତିର୍ଜ୍ଞାନମ ଅପୋହନଂ ଚ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ ମଧ୍ୟ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ।
ଆଉ ସର୍ବ